ମାନ୍ୟବର ବିଧାୟକ ଅଗସ୍ତି ବେହେରା। ଆମର transfer liquor shop from CHC Kosla.
ମାନ୍ୟବର ଉପବାଚସ୍ପତି ମହୋଦୟ, ଆମ ନିର୍ବାଚନ ମଣ୍ଡଳୀ ଛେଣ୍ଡିପଦାର କୋଶଳା ଗୋଟେ ମାଟି, ସେଟା ଗୋଟେ ସ୍ୱାଧୀନତା ସଂଗ୍ରାମୀ ମାଟି, ଯେଉଁଠିକି ପୂର୍ବତନ ଏ ହାଉସ୍ର ଉପମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କର ହେଉଛି ସେଇଠି ବ୍ରିଟିଶ ଆନ୍ଦୋଳନ, ଗଡ଼ଜାତ ଆନ୍ଦୋଳନ ସେଇଠୁ ଷ୍ଟାର୍ଟ କରିଥିଲେ। ସେଇଠି ଯେଉଁ CHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଇନ୍ ଫ୍ରଣ୍ଟ ଅଫ୍, ପୁରା ସାମ୍ନାରେ ସେଠି ପୂର୍ବତନ ବିଧାୟକଙ୍କର ଗୋଟେ ଦେଶୀ ଲିକର ସପ୍ ଅଛି ୱିଥ୍ ବିଦେଶୀ ଲିକର ସପ୍ ଅଛି। ସେଇଠି ପୁରା ମେଡିକାଲକୁ ଲାଗିଛି ଆଜ୍ଞା, ପୁରା ଲାଗିଛି ବାଉଣ୍ଡ୍ରିରେ। ତେଣୁକରି ତୁରନ୍ତ ତାକୁ ସ୍ଥାନାନ୍ତର କରାଯାଉ। ଏବଂ ଆଉ ଗୋଟେ ମଧ୍ୟ ସେଠି ଜରପଡ଼ା କଲେଜ, ଆମ ଅଞ୍ଚଳର ଜଣେ ଜରପଡ଼ା ମହାବିଦ୍ୟାଳୟ ଅଛି, ଡିଗ୍ରୀ ମହାବିଦ୍ୟାଳୟ, ସେଠି ମଧ୍ୟ ତାଙ୍କର ଆଉ ଗୋଟେ ଲିକର ସପ୍ ପୁରା କଲେଜ ବାଉଣ୍ଡ୍ରିକୁ ଲାଗିଛି।
5 ସେକେଣ୍ଡ।
ତେଣୁକରି ଅନୁରୋଧ କରିବି ଆମର ମାନେ ମନ୍ତ୍ରୀ ମହୋଦୟଙ୍କୁ ଯେ ତୁରନ୍ତ ସେ ହସ୍ପିଟାଲରୁ ପୁରା ଦେଶୀ ଗନ୍ଧ ଯାଉଛି ଆଉ ମଦୁଆଙ୍କର ସେଠି ପୁରା ଉତ୍ପାତ ହେଉଛି। କଲେଜରେ ମଧ୍ୟ ମଦ ପିଇକି ସେଠି ମାନେ ଝିଅମାନଙ୍କୁ କମେଣ୍ଟ ମାରୁଛନ୍ତି। ଏଇଟା ମୋ ଅଞ୍ଚଳର ଗୋଟେ ବଡ଼ ସମସ୍ୟା। ଏବଂ ପୂର୍ବତନ ବିଧାୟକ ଯେହେତୁ ସେ ବାହୁବଳୀ ବିଧାୟକ ଏବଂ ଲିକର ମାଲିକ ବହୁତ ଅଛନ୍ତି, ସେଥିପାଇଁ ତାଙ୍କ ଉପରେ କଣ୍ଟ୍ରୋଲ ରହୁନାହିଁ। ତେଣୁକରି ସରକାରଙ୍କ ମଧ୍ୟ କଣ୍ଟ୍ରୋଲ ରହିବା ଦରକାର। ତାକୁ ତୁରନ୍ତ ତାଙ୍କ ଲାଇସେନ୍ସ ବାତିଲ କରିକି ନହେଲେ ସ୍ଥାନାନ୍ତର କରାଯାଉ ଅଲଗା ଜାଗାକୁ। ଧନ୍ୟବାଦ।
ମାନ୍ୟବର।